ପିକଅପକୁ ଧକ୍କାଦେଲା ଅଲଟୋ କାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ମୁଖ୍ୟ ରାସ୍ତା ରାହାମା ବଜାରରେ ଥିବା ବାଜାଜ ସୋରୁମର ସାମ୍ନାରେ ଗତକାଲି ବିଳମ୍ବିତ ରାତିରେ ପିକଅପକୁ ଧକ୍କା ଦେଇଥିଲା ଅଲଟୋ କାର। ପାରାଦୀପ ପଟୁ ଆସୁଥିବା ଅଲଟୋ କାର ନମ୍ବର OD 05 BB 6089 ଭାରସାମ୍ୟ ହରାଇ ପିକଅପକୁ ଧକ୍କା ଦେଇଥିଲା ଅଲଟୋ କାର। ଘଟଣାସ୍ଥଳରେ 6 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଯାହା ସୂଚନା ମିଳିଛି। ପିକଅପକୁ ଧକ୍କାଦେଲା ଅଲଟୋ କାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ମୁଖ୍ୟ ରାସ୍ତା ରାହାମା ବଜାରରେ ଥିବା ବାଜାଜ ସୋରୁମର ସାମ୍ନାରେ ଗତକାଲି ବିଳମ୍ବିତ ରାତିରେ ପିକଅପକୁ ଧକ୍କା ଦେଇଥିଲା ଅଲଟୋ କାର। ପାରାଦୀପ ପଟୁ ଆସୁଥିବା ଅଲଟୋ କାର ନମ୍ବର OD 05 BB 6089 ଭାରସାମ୍ୟ ହରାଇ ପିକଅପକୁ ଧକ୍କା ଦେଇଥିଲା ଅଲଟୋ କାର। ଘଟଣାସ୍ଥଳରେ 6 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଯାହା ସୂଚନା ମିଳିଛି।